ଜଗନ୍ନାଥ ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କୁ କହିବି ସବୁ ସମସ୍ୟାର ସମାଧାନ ପାଇଁ ମୁଖ୍ୟ ଦ୍ୱାରରେ କରନ୍ତୁ ଏଇ କାର୍ଯ୍ୟ। ଆପଣ ଯଦି ପିଲାମାନେ କଥା ମାନୁନାହାନ୍ତି, କୌଣସି କ୍ୟାରିୟରରେ ସେଟଲ୍ ହେଉନାହାନ୍ତି, ଘରେ ଆର୍ଥିକ ସମସ୍ୟା ଅଛି, ଦେହ ସବୁବେଳେ ଖରାପ ହେଉଛି ଏବଂ କଳି ଝଗଡ଼ା ମଧ୍ୟ ଲାଗୁଛି ଏବଂ ବିଭିନ୍ନ ପ୍ରକାର ସମସ୍ୟାର ଘେରରେ ଆପଣ ଅଛନ୍ତି, କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନି, ଆପଣ ଗୋଟେ କାମ କରନ୍ତୁ। ଯେକୌଣସି ଦିନ ଆପଣ ଗୋଟେ କତା ଲଗା ନଡ଼ିଆ ନେଇ ଆସନ୍ତୁ। ତାକୁ ଆଣି ଆପଣ କ'ଣ କରିବେ? ଆପଣ ଯିଏ ଇଷ୍ଟ ମାନନ୍ତି, ଯେକୌଣସି ମନ୍ଦିର ହେଉ, ରାମ ମନ୍ଦିର ହେଉ, ଶିବ ମନ୍ଦିର ହେଉ କିମ୍ବା ଆପଣ ଦେବୀ ମନ୍ଦିର ହେଉ, ତାଙ୍କୁ ନେଇକି ସେ ମନ୍ଦିର ପାଖରେ ତାଙ୍କ ପାଦ ପାଖରେ ରଖି ଭୋଗ ରୂପ କରି ତାକୁ ଫଟେଇବେନି, ତାକୁ ଆଣନ୍ତୁ। ଆଣିକିରି ତାକୁ କ'ଣ କରନ୍ତୁ ନା, ସିନ୍ଦୁରରେ, ସିନ୍ଦୁର ଆଉ ଘିଅରେ ଗୋଳେଇ ଦେବେ, ଲେଖିଦେବେ ଓଁ ବଟୁକ ଭୈରବାୟ, ଓଁ ବଟୁକ ଭୈରବାୟ ନମଃ। ସେ ନଡ଼ିଆ ଉପରେ ଲେଖିଦିଅନ୍ତୁ। ଲେଖିକି ଲାଲ କପଡ଼ାରେ ଗୁଡ଼େଇ ଆପଣ କ'ଣ କରନ୍ତୁ ନା, ସେ କୁ ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ ଏବଂ ପ୍ରତିଦିନ ସେଥିରେ ଧୂପ ଦୀପ ଦିଅନ୍ତୁ। ଦେଖିବେ ଆପଣଙ୍କ ସବୁ ସମସ୍ୟାର ସମାଧାନ ହେଇଯିବ। ଆପଣ ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହୁଛି। ଜୟ ଜଗନ୍ନାଥ।